ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା ଖୋଲତାଡ଼ କରିବ ସିବିଆଇ। ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଥିବାରୁ ନିଷ୍ପତ୍ତି। ପୋଲିସ ସେବାରେ ନିଯୁକ୍ତି ପାଇଁ ପ୍ରତିଷ୍ଠା ହେବ ସ୍ଥାୟୀ ଆୟୋଗ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରତ୍ୟାହାର। ଗତକାଲି ସରିଛି ପ୍ରାର୍ଥୀପତ୍ର ଯାଞ୍ଚ। 5 ପ୍ରାର୍ଥୀପତ୍ର ନାକଚ, 14 କାଏମ। ମଇଦାନରେ 6 ଜଣ ଦଳୀୟ, 8 ଜଣ ସ୍ୱାଧୀନ ପ୍ରାର୍ଥୀ। ଜମୁଛି ପ୍ରଚାର। କମୁଛି ସୁନା ଚମକ। 5 ଦିନରେ 7,000 ଟଙ୍କା ଶସ୍ତା। 10 ଗ୍ରାମ ସୁନା ପିଛା ଦର 1,25,890 ଟଙ୍କା। ସପ୍ତାହରେ ରୂପା 32,000 ଟଙ୍କା କମିଲା। କିଲୋ ପିଛା 2 ଲକ୍ଷ ଟଙ୍କା ସ୍ତର ତଳକୁ ଖସିଲା। ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବ ବିଧାୟକ ବିକ୍ରମ ପଣ୍ଡା, ପୂର୍ବ ମେୟର ଶିବଶଙ୍କର ଦାସ ସମେତ 12 ଗିରଫ। ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀଙ୍କ ସମେତ 3 ଫେରାର। ପୀତବାସଙ୍କ ଭାଇ କହିଲେ, ବନ୍ଧୁ ହେଲେ ବୈରୀ। ଅବପାତ ହେବନି, ଆଜି ସୁଦ୍ଧା ଦୁର୍ବଳ ହେବ ଲଘୁଚାପ। ସେପଟେ ଚାଷୀଙ୍କୁ ଘାରିଛି ଲଗାଣ ବର୍ଷାରେ ଧାନ ଚାଷ ଉଜୁଡ଼ିବା ଭୟ। ମୁକାବିଲା ପାଇଁ ରାଜସ୍ୱ ବିଭାଗର ବୈଠକ, ବ୍ୟସ୍ତ ନ ହେବା ପାଇଁ ପରାମର୍ଶ। ଆଜି ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଜିତି ସିରିଜ୍ରେ ଫେରିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ମହିଳା ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡ ସହ ମୁକାବିଲା। ଭାରତ ପାଇଁ କରବା ମର ସ୍ଥିତି।